ବରଗଡ଼ ଜିଲ୍ଲା ପଦ୍ମପୁର ରାଜବଡ଼ସମ୍ବର ଖେଳପଡ଼ିଆଠାରେ 29ତମ ସର୍ବଭାରତୀୟ ବୋରାସମ୍ବର କ୍ରିକେଟ କପ୍ର ଷଷ୍ଠ ଦିବସର ଦ୍ୱିତୀୟ ଗ୍ରୁପ୍ର ଦ୍ୱିତୀୟ ମ୍ୟାଚ୍ରେ ଆଜି ବ୍ଲୁ ଡାଇମଣ୍ଡ ବରଗଡ଼ ଏବଂ ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାପୁଜୀ କ୍ରିକେଟ ଦଳ ଟସ୍ ଜିଣି ବ୍ୟାଟିଂ କରି ନିର୍ଦ୍ଧାରିତ 7.1 ଓଭରରେ ସମସ୍ତ ୱିକେଟ୍ ହରାଇ 102 ରନ୍ ସଂଗ୍ରହ କରିଥିଲେ ଏବଂ ଦଳ ପକ୍ଷରୁ ସିଦ୍ଧାନ୍ତ ଜେନା 20 ବଲ୍ରେ 41 ରନ୍ କରିଥିଲେ। ବରଗଡ଼ ପକ୍ଷରୁ ମନୋଜ କୁମାର 38 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ତାର ଜବାବରେ ବରଗଡ଼ ଦଳ 20.1 ଓଭରରେ ଚାରି ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ବରଗଡ଼ ଦଳ ପକ୍ଷରୁ ସତୀଶ ମିଞ୍ଜ 66 ବଲରେ 51 ରନ୍ ସଂଗ୍ରହ କରିଥିଲେ। ଫଳରେ 6 ୱିକେଟ୍ରେ ବରଗଡ଼ ଦଳ ବିଜୟୀ ହୋଇଥିଲେ। ଆଜିର ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବେ ପଦ୍ମପୁର ବସ୍ ମାଲିକ ସଂଘ ସମ୍ପାଦକ ସାମୁଏଲ ହୁସେନ ଏବଂ ପଦ୍ମପୁର ସାଇକେଲ ଦୋକାନ ମାଲିକ ନରସିଂହ ଅଗ୍ରୱାଲ ଯୋଗଦାନ ଦେଇ ମ୍ୟାନ୍ ଅଫ୍ the match ଭାବରେ ବରଗଡ଼ ଦଳର ମନୋଜ କୁମାରଙ୍କୁ ପୁରସ୍କୃତ କରିଥିଲେ। ଆଜିର ମ୍ୟାଚ୍କୁ ଅମ୍ପାୟାର ଚୂଡ଼ାମଣି ପାଢ଼ୀ ଏବଂ ବିଶ୍ୱମ୍ବର ମହାକୁଳ ପରିଚାଳନା କରିଥିବା ବେଳେ ସ୍କୋରର ଅମରେଶ ବେହେରା, ରିଙ୍କୁ ବରିହା ଏବଂ ରୋହିଣୀ ପାଣ୍ଡେ, କୁମାର ଆନନ୍ଦ, ବିକାଶ କୁମ୍ଭାର ପ୍ରମୁଖ ମ୍ୟାଚ୍ର ଧାରାବିବରଣୀ ପ୍ରଦାନ କରିଥିଲେ। ଆସନ୍ତାକାଲି ବି ପୁଲ୍ର ତୃତୀୟ ମ୍ୟାଚ୍ ରାଜା ୱାରିୟର ରାଜମଣ୍ଡି ଏବଂ ରୟାଲ ଇଲେଭେନ୍ ପାଟନା ମଧ୍ୟରେ ଅନୁଷ୍ଠିତ ହେବ। Bureau report, The Republic Odisha 24 News.